ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପ୍ଲଟ୍ ଉପରେ ଦେଖୁଛି। ଏଇ ଯେଉଁ ପ୍ଲଟ୍ଟି ଆପଣ ଦେଖୁଛନ୍ତି ଏବେ, ଏ ପ୍ଲଟ୍ଟି ଏବେ ଅଛି ଆପଣଙ୍କର 1750 ସ୍କୋୟାର ଫିଟ୍। 1750 ସ୍କୋୟାର ଫିଟ୍ ମୁଁ ଏହା କହିବି ଯେ ଆଉ ସେ ବିଷୟରେ ବି ଆଲୋଚନା କରେ। ମୁଁ ସ୍ନେହାଶିଷ ଦାସ, ସ୍ୱାସ୍ତିକା ଡେଭଲପର କହୁଛି। ଆଉ ଏ ପ୍ଲଟ୍ଟାରେ ଆପଣ ଯଦି 1750 ସ୍କୋୟାର ଫିଟ୍ ଦେଖୁଥିବେ, 1750 ସ୍କୋୟାର ଫିଟ୍ ନେଲେ କ'ଣ ହେବ ନା, ଆପଣ ଯଦି ସେଥିରେ 1100ରୁ 1200 ଭିତରେ ଘର କରିପାରିବେ। ତାପରେ ବି ଆପଣ ଚାହିଁଲେ ଆଉ ସାଇଡ଼୍ରେ ଆପଣଙ୍କର ଧରନ୍ତୁ ଗ୍ୟାରେଜ୍ ହେଉ କି ଆପଣ କିଛି ପ୍ଲାଣ୍ଟେସନ୍ ଚାହିଁବେ ବି ସେଠି ଲଗାଇ ପାରିବେ। ଆଉ ଯଦି ତାଠୁ ଆଉ ଟିକେ ଭଲ ଚାହିଁବେ ଆପଣ ବି, ଦେଖନ୍ତୁ ଏଠି 2400 ସ୍କୋୟାର ଫିଟ୍, 2400 ସ୍କୋୟାର ଫିଟ୍ ଅଛି। 2400 ସ୍କୋୟାର ଫିଟ୍ ନେଲେ ଯଦି 1200 କରୁଛନ୍ତି, 1200 ସ୍କୋୟାର ଫିଟ୍ରେ ଆପଣ ପ୍ଲେସ୍ ରହିବ। ସେଠି ଆପଣ କ'ଣ କରିବେ କି ଧରନ୍ତୁ ସେ ଜାଗାରେ ଆପଣ ପ୍ଲାଣ୍ଟେସନ୍ ବି କରିପାରିବେ, ପ୍ଲସ୍ କିଛି ପ୍ଲେସ୍ ବି ଆପଣ ସେଠି ଏମ୍ଟି ଛାଡ଼ିଲେ କ'ଣ କି ସୋ that କି ଆପଣ ବୁଲିପାରିବେ, ବସିପାରିବେ ସେ ଜାଗାରେ। ଏଇଟା ବି ଆପଣ ଦେଖିପାରିବେ। ଯେତେ ଆପଣ ଦେଖନ୍ତୁ, ମିନିମମ୍ ତ ଚାହିଁଲେ ଆପଣ 1200 ସ୍କୋୟାର ଫିଟ୍ ବି ନେଇପାରିବେ ଜାଗାରୁ। ଆଉ ଗୋଟେ କଥା, ସ୍ୱାସ୍ତିକା ଡେଭଲପର ସବୁବେଳେ ପାଇଁ ଚାହେଁ ଯେକୌଣସି କଷ୍ଟମର ଧରନ୍ତୁ କିଏ 5000, 6000, କିଏ 2000, କିଏ 1200 ସ୍କୋୟାର ଫିଟ୍ ବି ନେବେ। ସମସ୍ତେ ବିଙ୍କର ବଜେଟ୍ ଠିକ୍ ନାହିଁ। କେଉଁମାନଙ୍କର ବି ବଜେଟ୍ କମ୍ ଅଛି, ସେମାନେ 1200 ସ୍କୋୟାର ଫିଟ୍ ବି ନେଇପାରିବେ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଏହା ହେଉଛି କି ଆମେ ଯେଉଁଠି ବି ପ୍ଲଟ୍ଟିଏ ନେଉଛୁ, ସେଠି ସାଇଜ୍, ଯେଉଁ ପ୍ଲଟ୍ର ସାଇଜ୍ ରହୁଛି, ଆମେ ଯେମିତି ରୋଡ଼ କଲା ପରେ ପ୍ଲଟ୍ ସାଇଜ୍ ଯାହା ଧରାଯାଉ ଆପଣଙ୍କର 60 ଫୁଟ୍, ମାନେ 60 ଫୁଟ୍ ହେଇଗଲା। 60 ଫୁଟ୍ଠୁ କେତେ ନେଲେ ଆପଣଙ୍କୁ କେମିତି କରିପାରିବେ, ସେ ଉପରେ ବି ଆମେ ଆଲୋଚନା କରିବା। କିନ୍ତୁ ଆପଣ ପ୍ରଥମ କଥା ହେଉଛି ଜାଗାଟାକୁ ଭିଜିଟ୍ କରନ୍ତୁ। ଭିଜିଟ୍ ହେଉ, ଭିଜିଟ୍ କଲା ପରେ ଆପଣ ଯଦି ବି ମୋ ନମ୍ବର ବି ଫ୍ଲାସ୍ ହେଉଥିବ, ମୋତେ ଡାଇରେକ୍ଟ କଲ୍ କରିପାରିବେ। ଆଉ ପ୍ଲଟ୍ଟିର ବି ଆପଣ ଭିଡ଼ିଓ ଦେଖିପାରୁଥିବେ କି ପ୍ଲଟ୍ର ଫଟୋ ଯାହା ବି ଆପଣ ଏବେ ଚେକ୍ କରିପାରୁଥିବେ। ଆଉ ଏ ପ୍ଲଟ୍ ହଉ, ଆମେ ଯାହା ବି ଆପଣଙ୍କର ସ୍ୱାସ୍ତିକା ଡେଭଲପର୍ସ କମିଟମେଣ୍ଟ କରୁଛି କି ଘରବାଡ଼ି ପ୍ଲଟ୍ ହଉ କି ଯାହା ବି ଆମେ ଆପଣଙ୍କୁ ବାଉଣ୍ଡ୍ରି ୱାଲ୍ କରିକି ଦେଉଥିବେ, ଦେଖୁଥିବେ। ପ୍ଲସ୍ ଏବେ ପ୍ଲାଣ୍ଟେସନ୍ ବି କାମ ଚାଲିଛି। ପ୍ଲାଣ୍ଟେସନ୍ ଅଲରେଡ଼ି ଦେଖିପାରିବେ, ପ୍ଲାଣ୍ଟେସନ୍ କାମ ଚାଲିଛି ସେଠି। ତାପରେ ଏବେ ଇଲେକ୍ଟ୍ରିସିଟି ବି ଆପଣଙ୍କୁ ମୁଁ ମୋର ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି, ଆଉ ସେତେବେଳେ 15 ଡେଜ୍ ପୂର୍ବରୁ କହିଥିଲି। ଏବେ ଦେଖନ୍ତୁ, ମୁଁ ଆଉ 15 ଡେଜ୍ ପରେ ବି ନେକ୍ସଟ ଭିଡ଼ିଓ ମୋର ଆସିବ, ଆପଣ ଦେଖିବେ ଏଠି ଇଲେକ୍ଟ୍ରିସିଟି ବି ହେଇଯାଇଥିବ। ଆଉ ତାପରେ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି କି ଆଉ ଗେଟେଡ଼ କମ୍ୟୁନିଟି, ମାନେ gated community in the sense କି ଆପଣ ବାଉଣ୍ଡ୍ରି ୱାଲ୍ କରି ରହିବ, ଯେମିତି ବାହାର ଲୋକ ବି କେହି ଏଥିରେ ପଶିପାରିବେନି, ଗୋଟେ ସୋସାଇଟି ଭିତରେ ଆପଣ ରହିପାରିବେ। ଆଉ ପ୍ରାଇସ୍ ଉପରେ ଯଦି କହିବାକୁ ଚାହିଁବେ, 850 ଟଙ୍କା ପର୍ ସ୍କୋୟାର ଫିଟ୍ ରହିଛି। ଆପଣ ପ୍ଲଟ୍ଟିକୁ ଭିଜିଟ୍ କରନ୍ତୁ। ପ୍ଲସ୍ ଯଦି ଆପଣ ଚାହିଁବେ, ଡାଇରେକ୍ଟ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୋ ନମ୍ବର ଫ୍ଲାସ୍ ହେଉଥିବ, ଆପଣ ଦେଖିକି ମୋତେ କଲ୍ କରିପାରିବେ। ଆଉ ଯଦି ମୋର କିଛି ଅପକମିଂ ଭିଡ଼ିଓ କି ଫଟୋ କି ଯାହା ବି ଆସିବ, ଆପଣ ଯଦି ଦେଖିବାକୁ ଚାହୁଁଥିବେ, ତାହେଲେ ମୋ ପେଜ୍ଟାକୁ ହଉ କି ମୋ ଏ ଚ୍ୟାନେଲଟାକୁ ଆପଣ ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ନେକ୍ସଟ ଫଟୋ କି ଭିଡ଼ିଓ ଯାହା ବି ହେବ ଆପଣ ପାଇପାରିବେ।